ଓଡ଼ିଆ ହିନ୍ଦୀ କୀର୍ତ୍ତନ ଦେଖିବା ପାଇଁ ଓଏଚ୍ କୀର୍ତ୍ତନକୁ ସବସ୍କ୍ରାଇବ୍ କରନ୍ତୁ।
ଗୀତଟା ଗାଇମି, ସେଟା ହଉଛି ଅପେରା ସ୍ୱରେ ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା। ସେ ଗୀତଟା ଲେଖିଛନ୍ ଆମର୍ ଲଲିତ ସାହୁ ଆଜ୍ଞା। ତାଙ୍କର ଗାନା ହଉଛି ଚୌହାନପାଲି, ଆଉ ସେ ଗାନାଟା ଦେଇଛନ୍ ଆମର୍ ଓଡ଼ିଆ କୀର୍ତ୍ତନର ଦାଦା ଇ ଗାଁର ଆନ୍। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ଯୋଗୀ ହୋଇବେ ତ ଗୌର,
ରାଧେ ରାଧେ ରାଧେ।
ମାତାଙ୍କ ନୟନ ନୀର ଝରଇ ମନ ବୁଝେ ନା। ପୁତ୍ରକୁ ବସାଇ ଆଗେ କହନ୍ତି ମଧୁର ଭାବେ, ଯୋଗୀ ହୋଇ ତୁ ଯାନା। ଆ ଆ ଆ ଆ ଆ ଯୋଗୀ ହୋଇବେ ତ ଗୌର ମାତାଙ୍କ ନୟନ ନୀର ଝରଇ ମନ ବୋଝେ ନା। ଯୋଗୀ ହୋଇବେ ତ ଗୌର ମାତାଙ୍କ ନୟନ ନୀର ଝରଇ ମନ ବୋଝେ ନା। ପୁତ୍ରକୁ ବସାଇ ଆଗେ କହନ୍ତି ମଧୁର ଭାବେ, ଯୋଗୀ ହୋଇ ତୁ ଯାନା।
ପୁତ୍ରକୁ ବସାଇ ଆଗେ କହନ୍ତି ମଧୁର ଭାବେ, ଯୋଗୀ ହୋଇ ତୁ ଜାନା।
ଯୋଗୀ ହେବା ପାଇଁ ଭାବିଲୁ କେମିତି, ଯୋଗୀ ହେବା ପାଇଁ ଭାବିଲୁ କେମିତି,
ଯୋଗୀ ହେବା ପାଇଁ ଭାବିଲୁ କେମିତି, ଯୋଗୀ ହେବା ପାଇଁ ଭାବିଲୁ କେମିତି,
ତୁହି ଅଟୁ ମୋର ସକଳ ସମ୍ପତ୍ତି, ତୁହି ଅଟୁ ମୋର ସକଳ ସମ୍ପତ୍ତି,
ତୁହି ଅଟୁ ମୋର ସକଳ ସମ୍ପତ୍ତି, ତୁହି ଅଟୁ ମୋର ସକଳ ସମ୍ପତ୍ତି।
କେମିତି ବଞ୍ଚିବି ବାପ ତୋହରି ବିନା, ଯୋଗୀ ହେବାକୁ ନ କର ଭାବନା ବାପ, ବୃଥା ଭାବନା। ଯୋଗୀ ହେବାକୁ ନ କର ଭାବନା ବାପ, ବୃଥା ଭାବନା।
ଯୋଗୀ ହେବାକୁ ନ କର ଭାବନା ବାପ, ବୃଥା ଭାବନା। ଯୋଗୀ ହେବାକୁ ନ କର ଭାବନା ବାପ, ବୃଥା ଭାବନା।
ଯୋଗୀ ହେବା କର ଭାବନା ବାପ ବୃଥା ଭାବନା। ଯୋଗୀ ହେବା କର ଭାବନା ବାପ ବୃଥା ଭାବନା।
ଯୋଗୀ ହେବା କର ଭାବନା ବାପ ବୃଥା ଭାବନା। ଯୋଗୀ ହେବା କର ଭାବନା ବାପ ବୃଥା ଭାବନା।
ଯୋଗୀ ହେବା କର ଭାବନା ବାପ ବୃଥା ଭାବନା। ଯୋଗୀ ହେବା କର ଭାବନା।